ଜେଜେ ପରିବାରର ଜେଜେ ସେ, ସବୁ କାମ ଧାମର ମୁରବୀ ସେ। ସେ ହେଉଛନ୍ତି ଆମର ଜେଜେ। ଧର ସେଇ ଜେଜେ ଦିନେ ଭଲ ପାଇ ବସିବେ, ଧର ସେଇ ଜେଜେ ଭଲ ପାଇବାରୁ ଧୋକା ପାଇବେ, ତେବେ କ'ଣ ହେବ ତାଙ୍କର ଅବସ୍ଥା ଆଉ କ'ଣ ହେବ ସେଇ ଘର ପରିବାରର ଅବସ୍ଥା? ସେଥିପାଇଁ ଆମେ ପ୍ରସ୍ତୁତ କଲୁ ଜେଜେର ଲଭ୍ ଷ୍ଟୋରି। ଆସନ୍ତୁ ଦେଖିବା ଭିଡ଼ିଓ।
ଜେଜେ, ତୁମକୁ ମୁଁ ଘର ଆଡ଼େ ଖୋଜୁଥିଲି, ତମେ ଏଠି କଣ କରୁଛ? କୁହ ମତେ। ଜେଜେ, ତମେ କାନ୍ଦୁଛ?
ହଁ ଲୋ ମା, ମୁଁ କାନ୍ଦୁଛି।
ହେଲେ କଣ ପାଇଁ, କଣ ପାଇଁ କାନ୍ଦୁଛ ଜେଜେ? ଆରେ କୁହ ମତେ, ଆରେ କୁହ। ତମେ ଚୁପ୍ ରହିଲ କାହିଁକି ଜେଜେ? ତମ ପାଟିରେ କଣ ବାଉଁଶ ମରା ହେଇଛି? ଆରେ କୁହ ମତେ, ମୁଁ ସେତେବେଳେ ପଚାରୁଛି ତମେ କଣ ପାଇଁ କାନ୍ଦୁଛ? ମୋ ବାପା ମାମା କଣ କିଛି କହିଲେ? ଆରେ କୁହ ମତେ।
ଲୋ ମା, ମୁଁ ତତେ କଣ କହିବି? ଯେମିତି ଚାଖଣ ବିନା ମଦ ଅଧୁରା, ଯେମିତି ଏ ବର୍ଷା ବିନା ଅନୁଭବ ଅଲଗା, ସେଇଭଳି ତୋ ସାଙ୍ଗ ବିନା ତୋ ଜେଜେର ଜୀବନଟା ବାବା ଶୁଖିଲା ଗଞ୍ଜେଇ ଭଳିଆ।
କଣ କହିଲ ଜେଜେ? ମୋ ସାଙ୍ଗ? ଆରେ ସିଏ ତମ ନାତୁଣୀ ବୟସର, ନାତୁଣୀ ବୟସର ଝିଅଟା, ତମେ ତାକୁ କେମିତି ଭଲ ପାଇପାରିଲ? ଆରେ କେମିତି ତାକୁ ଭଲ ପାଇପାରିଲ? କେମିତି? ସେ ତମ ନାତୁଣୀ ବୟସର ଝିଅଟା, ତାକୁ କେମିତି ଭଲ ପାଇପାରିଲ? ତମେ ଭଲ ପାଇବା ପାଇଁ ଅଯୋଗ୍ୟ, ତମେ ଭଲ ପାଇବା।
କଣ କହିଲ? ମୁଁ ଭଲ ପାଇପାରିବିନି? ଗୋଟେ କଥା ମନେ ରଖିତା, ଗୋଟେ କଥା ମନ ଧ୍ୟାନ ଦେଇ ଶୁଣ। ତୋ ଜେଜେମାକୁ ମୁଁ ଦିନେ ଭଲ ପାଉଥିଲି? ତୋ ଜେଜେମାକୁ ମୁଁ ଭଲ ପାଉଥିଲି? କଦଳୀ ପତ୍ରରୁ ଆରମ୍ଭ କରି ତେନ୍ତୁଳି ପତ୍ର ପର୍ଯ୍ୟନ୍ତ ମୁଁ ଲଭ୍ ଲେଟର ଲେଖିକି ଦେଇଛି। ତୁ ବିଶ୍ୱାସ କରିବୁନି, ଦିନେ ମୁଁ ଦୁବ ଘାସରେ ଲଭ୍ ଲେଟର ଲେଖିକି ତୋ ଜେଜେମାକୁ ଦେଇଥିଲି। ହେଲେ କଣ ପାଇଁ ତୋରି ଆଖି ସାମ୍ନାରେ, ଆମ ଘର ସାମ୍ନାରେ ସେ ନିଦିଆକୁ ଦେଇ ରଘୁ କାନି, ବେନୁ କାନି ଚାରି ଚାରିଟା ବାହା ହେଇଛନ୍ତି। ମୁଁ କଣ ଦିଟା ବାହା ହେଇପାରିବିନି? ମୁଁ କଣ ଏଠି ହାନି ଅପରେସନ ହେଇକି ଠାକୁରଙ୍କ ଭଳିଆ ବସିବି ଲୋ ମା? ବାହାଘର ପ୍ରତି ମୋର ଦୁର୍ବଳତା, ପ୍ରେମ ପ୍ରତି ମୋର ଦୁର୍ବଳତା। ତୋ ସାଙ୍ଗକୁ ମୁଁ 20 ବର୍ଷ ହେଲା ଭଲ ପାଉଛି, 20 ବର୍ଷ। ହେଲେ ଆଜି ତା ବାପା କଣ କହୁଛି? ତା ବାହାଘର ଆଉ କାହା ସହିତ କେମିତି ଠିକ କରିପାରୁଛି ନା କେମିତି? ହ୍ୟାଲୋ, ତୁ କହୁଛୁ ମୁଁ ବାହା ହେଇପାରିବିନି ତ କେବଳ ତୋ ସାଙ୍ଗ ପାଇଁ? ତୋ ସାଙ୍ଗ ପାଇଁ ବୁଢାକୁ ପାଉଁଶରେ ଘଷୁଥିବା ଏ ଲୋକଟି ଆଜି କୋଲଗେଟ ପେଷ୍ଟରେ ଦାନ୍ତ ଘଷୁଛି। ଦାନ୍ତ ଚିକି ଚିକିଆ ହେଇଯିବ, ଦାନ୍ତଟା ତ ଚିକି ଚିକିଆ ହେଇଯିବ ନା। ହେଲେ ମୁଁ କଣ ଏ ଚିକି ଚିକିଆ ହେଇକି ଏ ହୁଦୁତିଆ ଜୀବନରେ କୁତୁକୁତିଆ କରିପାରିବିନି? ତୁ କଣ କହୁଛୁ ମୁଁ ବାହା ହେଇପାରିବିନି? କହିଲେ କହିବ ଜେଜେ କହିବ, କହିଲେ ଜେଜେ କହିବ। ସମସ୍ତେ ବାହା ହେଇପାରିବ, ବାହା ହେଇପାରିବ, ବେଲୁ ନାନୀ ବାହା ହେଇପାରିବ, ଏଠି ସାରା ସମସ୍ତେ ବାହା ହେଇପାରିବେ। ମୁଁ ସାରା ଏଠି ଆନି ଅପରେସନ ହେଇକି ତୁ ଜ୍ଞାନ ଭଳିଆ ଏଠି ବସିଥିବି। ସମସ୍ତେ ବାହା ହେଇପାରିବେ, ମୁଁ ବାହା ହେଲେ କହିଲେ କହିବ ଜେଜେ କହିବ। ସମସ୍ତେ ବାହା ହେଇପାରୁଛନ୍ତି, କିନ୍ତୁ ମୁଁ ଏଇଭଳିଆ ଯନ୍ତ୍ରଣା କଷ୍ଟ ସହି ବଞ୍ଚି ପାରିବିନି ଲୋ, ବଞ୍ଚି ପାରିବିନି। ଆଜି ଧର ତୋ ସାଙ୍ଗ ଆଉ କାହା ସହିତ ବାହାଘର ହେଇଯାଉଛି, ଆଉ କାହା ସହିତ ଧର ବାହାଘର ହେଇଯିବ, ତାହେଲେ ମୁଁ ଏତେ କଷ୍ଟ ଯନ୍ତ୍ରଣା ସହିପାରିବିନି। ଡର୍ଜନେ କଦଳୀ ଖାଇ ଆଜି ମୁଁ ଆତ୍ମହତ୍ୟା କରିବି ଲୋ, ଡର୍ଜନେ କଦଳୀ ଖାଇ ଆତ୍ମହତ୍ୟା କରିବି। ଚାଲି ଯା ମୋ ସାମ୍ନାରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିପୁନ ବାବା। ଆପଣଙ୍କୁ ଧର ମୋ ଭିଡ଼ିଓ ଭଲ ଲାଗୁଥିବ, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ତା ସହିତ ଭଲ ଭଲ କମେଣ୍ଟ ଦିଅନ୍ତୁ। ଆପଣ ସିନା କମେଣ୍ଟ ଦେଲେ ମୋତେ ଗୋଟେ ଠେଲି ହେଲା ଭଳିଆ ଲାଗିବ, କିଏ ଗୋଟେ ଠେଲି ଦଉଛି ଭିଡ଼ିଓ କରିବା ପାଇଁ ଗୋଟେ ଲାଗିବ। ଆପଣ କମେଣ୍ଟ ନ ଦେଲେ ଗୋଟେ ଭଲ ଲାଗିବ। ଆପଣ କମେଣ୍ଟ ଦିଅନ୍ତୁ, ତା ସହିତ ସେୟାର କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ଏକ ଭିନ୍ନ ଧରଣର ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ନମସ୍କାର।